ଏ ଦି ଜଣ ତମେ ଏଇଠିକି ଆସୁନ। ହଁ, ଏଇଠିକି।
ମଝିକି ଆମେ ଦି ଜଣ।
ହଁ, ବାସ୍।
ତାପରେ ଛୁଆ।
ହଁ, ତୁ ମଝିକୁ ପଳା।
ଆପଣ।
ହଁ।
ଅଛି।
କାଟ କାଟ କାଟ।
ଟିକେ ସାମ୍ନାକୁ ଅନେଇ ଦିଅ। Look, look, first look. Look.
ଅଛି।
ଚାଲ, ହାତ ଲଗା, ହାତ ଲଗା। ଆକାଶବାଣୀ।
ଦେ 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 ଦେ। ଲିଙ୍ଗଦାରଙ୍କୁ ବାପାଙ୍କୁ।
ଏଇ ଦୁଷ୍ଟର କାମ ଏଇ ପକ୍କା। ଏଇଟା ଏଇ ଦୁଷ୍ଟର କାମ। ସବୁ ଯାକ ଫେଣ।
ଏ ପଛକୁ ଏ।
ଗୁଡ଼ା ପକେଇଦେଲା କେକରେ ଖାଇବାରେ।
ନିଜେ ପ୍ରଡ୍ୟୁସର, ନିଜେ ସେଥିରେ ଅଭିନୟ କରୁଛନ୍ତି। ଫିଲ୍ମ କାହା ଉପରେ ନେଇକି ବେସ୍ କରାଯାଇଛି ଆଉ ମୌଳିକ ଚରିତ୍ର କ'ଣ ଅଛି?
ତ ଫିଲ୍ମଟା ତ ଫ୍ୟାମିଲି ଡ୍ରାମା ଅଛି, ଫ୍ୟାମିଲିକୁ ନେଇକି ବେସ୍ଡ ଅଛି। ଆଉ ମୋର ଗୋଟେ କ୍ୟାରେକ୍ଟର ଅଛି, ଯେଉଁଟା ଭଲ କ୍ୟାରେକ୍ଟର, ଯେଉଁଟାକି ଗୋଟେ ଫ୍ୟାମିଲିକୁ ଗୋଟେ କନଫ୍ଲିକ୍ଟରୁ କେମିତି ବଞ୍ଚେଇକି ଆଗକୁ ବଢ଼ଉଛି, ସେ ଜିନିଷଟା ଦେଖାହେଇଛି।
ଆକାଶବାଣୀ ବୋଲି ଯୋଉ ନାଁ ଦିଆଯାଇଛି, ଏତେ କନଫ୍ୟୁଜ୍ ହେଉଛନ୍ତି, ଆକ୍ଚୁଆଲି କୋଉ ଜନର ସିନେମା ଏଇଟା?
ଏଇଟା ଗୋଟେ ଫ୍ୟାମିଲି ଡ୍ରାମା, ଏଥିରେ ସବୁ ପ୍ରକାରର ଇମୋସନ୍ ଅଛି। ଆଉ ଆକାଶବାଣୀ ନେଇକି ଯେଉଁ କନଫ୍ୟୁଜନଟା ହେଉଛି, ସେଇଟା ଆଉ ଟିକେ ସମୟରେ ସମସ୍ତଙ୍କର ଦୂର ହେଇଯିବ। ଆକାଶବାଣୀ ମାନେ ଆମେ ରେଡ଼ିଓକୁ ବୁଝୁ, ଆଉ ସେଇଟା ତିରୁପତି ସାର୍ କେମିତି କ୍ରିଏଟିଭଲି ସେଇ ଜିନିଷଟାକୁ ପ୍ରେଜେଣ୍ଟ କରିଛନ୍ତି, ସେଇଟା ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ରିଭିଲ୍ ହେଇଯିବ।
ଆପଣଙ୍କ ସହିତ ଯେ କେମିଷ୍ଟ୍ରି ଅଛି, ନୂଆ ଆକ୍ଟିଂ କରୁଛନ୍ତି, କେମିତି କ'ଣ ଥିଲା?
ତାଙ୍କ ସହିତ ଭଲ ଥିଲା। ସେ ନ୍ୟୁ କମର୍ ହିସାବରେ ଆସିଛନ୍ତି ଆଉ ଆକ୍ଟିଂ କରିଛନ୍ତି, ଆଉ କେମିଷ୍ଟ୍ରି ବହୁତ ଭଲ ହେଇଥିଲା। ଆମେ ସୁଟ୍ ପୂର୍ବରୁ ବି ୱାର୍କସପ୍ ଗୁଡ଼ାଏ କରିଥିଲୁ, ଆଉ ସେଥିରୁ କେମିଷ୍ଟ୍ରି ଆମର ଡେଭଲପ୍ ହେଇଥିଲା। ଗୀତ ଗୁଡ଼ିକ ଅଭିଜିତ ଦାଦା ଦେଇଛନ୍ତି ଆଉ ବହୁତ ଭଲ ଗୀତ ହେଇଛି। ଆମେ ୟାକୁ ବହୁତ ଗୁଡ଼ାଏ ଜାଗାରେ ସୁଟ୍ କରିଛୁ। କଟକ, ଭୁବନେଶ୍ୱରରୁ ବାହାରକୁ ଯାଇକି କୋରାପୁଟରେ, ନୟାଗଡ଼ରେ ବି ଗୀତ ଗୁଡ଼ାକ ସୁଟ୍ ହେଇଛି। ଅମିତ ସାର୍ କୋରିଓଗ୍ରାଫର କରିଛନ୍ତି, ବହୁତ ଭଲ ହେଇଛି।
ଟ୍ରେଲର ଦେଖୁଛୁ, ଆପଣଙ୍କ ଭିତରେ ଗୋଟେ ଟମ୍ ଜେରିର ନୋକ ଝୋକ ହେଇଛି, ମାନେ ତା ଫିଲ୍ମ ପରେ ବି ସେମିତି ନୋକ ଦେଖାଯାଇଛି?
ଫିଲ୍ମ ପରେ ସେ ନୋକ୍ ଝୋକ୍ଟା, ସେଇଟା କେମିତି ମୁଁ କହିବି କ୍ୟାମେରା ସାମ୍ନାରେ କ'ଣ ହେଇଛି କ'ଣ ହେଇନି, କିନ୍ତୁ ଫିଲ୍ମ ଭିତରେ ଯେଉଁ ନୋକ୍ ଝୋକ୍ ଦେଖାଯାଇଛି, ସେଇଟା ଆପଣମାନେ ଦେଖିଲେ ଜାଣିବେ। ଆମେ ଆକ୍ଚୁଆଲି ଦୁଇ ଜଣ ନେବର ଅଛୁ, ତ ନେବର ମାନେ ଯେମିତି ଛୁଆଠୁ ବଡ଼ ହେଇକି ବଢ଼ନ୍ତି, ତ ସବୁ ଖେଲନ୍ତି, ତ ସେଇ ହିସାବରେ ସେ ନୋକ୍ ଝୋକ୍ଟା ଦେଖାହେଇଛି। ତ ରେସ୍ପନ୍ସ ଗୁଡ଼ାଏ ଭଲ ଆସିଛି। ଟିଜର ଟ୍ରେଲରରେ ସମସ୍ତେ କମେଣ୍ଟ କରିଛନ୍ତି। ଫିଲ୍ମଟା ଦୁଇଟା ଲାଙ୍ଗୁଏଜରେ ଅଛି, ସମ୍ବଲପୁରୀ ଆଉ ଓଡ଼ିଆ, ତ ସବୁ ଜାଗାରୁ ଭଲ ରେସ୍ପନ୍ସ ଆସିଛି। ଆଶା ଅଛି କି ସମସ୍ତଙ୍କୁ ଭଲ ଲାଗିବ।
କେତେଟା ହଲ୍ରେ ପଡ଼ିଥିବ, ଦର୍ଶକଙ୍କୁ କ'ଣ କହିବେ?
ତ ଏଇଟା ପାଖାପାଖି 15ଟାରୁ 20ଟା ହଲ୍ରେ ପଡ଼ିଛି। ଆମେ ଆହୁରି ବି ଚେଷ୍ଟା କରୁଛୁ ଯେତେ ମ୍ୟାକ୍ସିମମ୍ ହଲ୍ଟା ନେଇପାରିବୁ। ଆଉ ମୁଁ ଏତେ ଆଶା କରୁଛି କି ଦର୍ଶକମାନଙ୍କୁ ଫିଲ୍ମଟା ବହୁତ ଭଲ ଲାଗିବ। ଆପଣମାନେ ନିହାତି ଭାବରେ ଆସନ୍ତୁ ଥିଏଟରରେ, ଫିଲ୍ମଟାକୁ ଦେଖନ୍ତୁ। Thank you.
ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ବେହେରା। ଆଜ୍ଞା, ସେଇଟା ତ ମୋ ମୁହଁ ଦେଖିକି ଜାଣିପାରୁଥିବେ। ବହୁତ ସାରା ଏକ୍ସାଇଟେଡ଼ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଫିଲ୍ମଟା ସକ୍ସେସଫୁଲ୍ ହଉ, ଆଉ ଆପଣମାନଙ୍କର ବହୁତ ସାରା ବ୍ଲେସିଂ ଦରକାର। ଫିଲ୍ମ ଯେମିତି ସୁପର ହିଟ୍ ହେବ, ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ଫିଲ୍ମ ଦେଖିବାକୁ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେମିଷ୍ଟ୍ରି ହଲ୍ ଆସିଲେ ଦେଖିବେ, ମୁଁ କହିବିନି ଜମା। ଦର୍ଶକଙ୍କୁ କ'ଣ କହିବି? ଆପଣମାନେ ତ ପ୍ରେମ ସମସ୍ତେ କରନ୍ତି। ଆମ ପ୍ରେମ ଷ୍ଟୋରି ଟିକେ ଦେଖନ୍ତୁ, ମଜା ଉଠାନ୍ତୁ ସବୁ ଜିନିଷର। ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ବି ଚାଲିଛି, ତ ମଜା ଲାଗିବ। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ। ବହୁତ ବଢ଼ିଆ।
ଫିଲ୍ମଟି ଅଲରେଡ଼ି ରିଲିଜ୍ ହେଇସାରିଛି କିଛି ଜାଗାରେ ଆଉ ଟିକେ ଭଲ ରେସ୍ପନ୍ସ ମଧ୍ୟ ମିଳିଛି।
ଆଜ୍ଞା।
ରେସ୍ପନ୍ସ ଦେଖିଲା ପରେ କେମିତି ଲାଗୁଛି?
ବହୁତ ଖୁସି ଅଛି। ଆଶା କରୁଛି ଆମ ଓଡ଼ିଶାବାସୀ ଯେମିତି ଆମର ଗୋଟେ ଷ୍ଟୋରି ଦରକାର, ଗୋଟେ ଲଭ୍ ଷ୍ଟୋରି ହଉ କି ଗୋଟେ ଇମୋସନ୍ ଯେଉଁ ଫିଲ୍ମରେ ସବୁ ଭରା ଥାଏ, ସେ ଜିନିଷ ଗୁଡ଼ା ସବୁ ଆମେ ଦେଖାଉଛୁ। ଆଶା କରୁଛି ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମିଳିବ।
ନୋକଝୋକ ହେଇଛି ଟମ୍ ଆଣ୍ଡ ଜେରିର ଗୋଟେ ଟ୍ରେଲରରେ ଦେଖୁଛୁ।
ଆଜ୍ଞା।
କ'ଣ ତାକୁ ଏନ୍ଜୟ କରୁଛନ୍ତି ନୋକଝୋକ ଯୋଉ ଦି ଜଣ ଭିତରେ ଯୋଉ
ଟମ୍ ଆଣ୍ଡ ଆଜ୍ଞା।
ଟ୍ରେଲରରେ ଦେଖୁଛୁ। କ'ଣ ତାକୁ ଏନ୍ଜୟ କରୁଛନ୍ତି ନୋକଝୋକ ଯୋଉ ଦି ଜଣ ଭିତରେ ଯୋଉ
ଟମ୍ ଆଣ୍ଡ ଜେରି ସେଇ ତ ହେଉଛି ଫିଲ୍ମର ଟ୍ରାଜେଡ଼ି। ମାନେ ଯେଉଁ କୁହନ୍ତି, ଯେଉଁ କମେଡ଼ିଟା କେଉଁଠି ମଜା ଆସିବ ଗୋଟେ ଫିଲ୍ମରେ, ହିରୋ ହିରୋଇନ୍ ଯେତେବେଳେ କମେଡ଼ି କରିବେ, ଝଗଡ଼ା କରିବେ, ସେତେବେଳେ ହିଁ ମଜା ଆସେ। ତ।
ବହୁତ ସାରା ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦେଖନ୍ତୁ। ଆଉ ସ୍ପେଶାଲି ମୁଁ ଆସିବି, ସମସ୍ତଙ୍କ ସହିତ ମିଶିକି ଦେଖିବି ଫିଲ୍ମ ହଲ୍କୁ, ତ ସମସ୍ତେ ଆସନ୍ତୁ।
ଗୋଟେ ଗୀତ ଥିଲା ଯୁଆଡ଼େ ଯାଉଛୁ ଯା, ଯୋଉଟାକି ସମସ୍ତଙ୍କୁ ବେଶ କରି କରାହେଇଛି, ସେଟା ତା ଉପରେ କ'ଣ କହିବେ?
ସେଇଟା ବହୁତ ବଢ଼ିଆ ଗୀତଟା ହେଇଛି, ଆପଣମାନେ ଦେଖନ୍ତୁ। ତମେ ନିଜେ ପ୍ରମୋସନ୍ କରୁଛ ତ?
ଏଇଟା ଗୋଟେ ଭିନ୍ନ କଥାଟା, ଗୋଟେ ପାରିବାରିକ କାହାଣୀ ଭିତରେ ଗୋଟେ ଲଭ୍ ଷ୍ଟୋରି ରନ୍ କରୁଛି। ନୂଆ we ଲାଗିବ, ନୂଆ ପେଟେଣ୍ଟ ଲାଗିବ। ଆମେ ସୀତା ଚରିତ ଯାହା ଦେଖି ଆସୁଛେ, ତାଠୁ ଏକଦମ ଅଲଗା ଲାଗିବ। କଥା ହେଉଛି ଯେ ଆମେ ଯେଉଁ ସିନେମା ଦେଖିଛେ ଆଗରୁ କି ଯେଉଁ ଇଣ୍ଡଷ୍ଟ୍ରିକୁ ସେଇ ସୁବର୍ଣ୍ଣ ଯୁଗରୁ ଆସିଛେ, ଆମକୁ ଏସବୁ ଦେଖିଲା ବେଳକୁ କଷ୍ଟ ହେଉଛି। ଏଇ ଫିଲ୍ମ ପୁଣି ସେଇ ସୁବର୍ଣ୍ଣ ଯୁଗକୁ ଫେରେଇ ଆଣୁ, ଏହା ହିଁ ଆମର ଆଶା, ଇଚ୍ଛା ଆଉ କାମନା।
ବଡ଼ ପର୍ଦ୍ଦାରେ ଦେଖିବାକୁ
କ'ଣ କହୁଛନ୍ତି? ମୁଁ ତ ସବୁବେଳେ ଆସୁଛି, ମୁଁ ଏମିତିଆ ପ୍ରିମିୟରରେ ଆସୁନି, କିନ୍ତୁ ବଡ଼ ପରଦାରେ ଗୋଟେ ପରେ ଗୋଟେ। ଏବେ ଆସିଥିଲା ପରା ୟା ପୂର୍ବ ସିନେମା।
ସାର୍, ଏମିତି ପ୍ରିମିୟର ଆସନ୍ତୁ, ନହେଲେ ଦର୍ଶକମାନେ ଆପଣ
ହଁ, ସେଇଆ ଫିଲ୍ କରିକି ଏବେଠୁ ଆସିବା ଆରମ୍ଭ କରିବି। ନମସ୍କାର।
ରେଡ଼ି। କ'ଣ କହିବେ, ଆଜି ଆକାଶବାଣୀ ରିଲିଜ୍ ହେଉଛି, କେତେ ଉତ୍ସାହିତ ଅଛନ୍ତି?
ଆଜି ବହୁତ ଏକ ଶୁଭ ଦିନ। ଆକାଶବାଣୀ ଆଜି ରିଲିଜ୍ ହେଉଛି, ତାକୁ ନେଇକରି ସମସ୍ତଙ୍କ ଟିମ୍ର ବହୁତ ଏକ୍ସପେକ୍ଟେସନ୍ ଅଛି ଯେ ପ୍ରଡ୍ୟୁସର ଅଗ୍ରୱାଲ ସାର୍ କୌଣସି ପ୍ରକାର କମି ରଖିନାହାନ୍ତି, because ମୁଁ ସେ ଚଳଚ୍ଚିତ୍ରର ଗୋଟେ ଅଂଶ ଅଛି, ଅଭିନୟ କରୁଛି ଏକ ମୁଖ୍ୟ ଭୂମିକାରେ। ତ ପ୍ରତ୍ୟେକ ଦିନ ମୁଁ ଅନୁଭବ କରିଛି ପ୍ରଯୋଜକ କୌଣସି କଥାର ଅବହେଳା କରିନାହାନ୍ତି। ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯେତେ ଭଲ ହେଇପାରିବ ଚେଷ୍ଟା କରିଛନ୍ତି। ସମ୍ବଲପୁରୀ ଭାଷାରେ ମଧ୍ୟ ତାକୁ କରାଯାଇଛି। ଦୁଇଟି ଲାଙ୍ଗୁଏଜରେ ଆକାଶବାଣୀ ଚଳଚ୍ଚିତ୍ରଟି ମୁକ୍ତିଲାଭ କରୁଛି ଏବଂ ଆର ସଙ୍ଗୀତ ତ ଅଭିଜିତ ଅଛନ୍ତି, ନିର୍ଦ୍ଦେଶନାରେ ତ୍ରିପତି ସାହୁ ଅଛନ୍ତି, ଅଭିଜ୍ଞ ନିର୍ଦ୍ଦେଶକ, ଓଡ଼ିଆ ସଫଳ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆଉ ନୂତନ ପୁରୁଣାର ଗୋଟେ ଫେଣ୍ଟାଫେଣ୍ଟି କଥା। ରୋହନ ଯିଏକି ଆର ନାୟକ, ସେ ଆଗରୁ ଦୁଇଟି ଚଳଚ୍ଚିତ୍ର ଅଭିନୟ କରି ତାଙ୍କର ଦକ୍ଷତା ସେ ଦେଖେଇଛନ୍ତି। ଏଠି ଗୋଟେ ଭିନ୍ନ ଚରିତ୍ର ଏବଂ ହିରୋଇନ୍ ନୂଆ ପୂଜା କରିଛନ୍ତି, ବହୁତ ଭଲ କରିଛନ୍ତି ଏବଂ ତା ସହିତ ମୁଁ।
ଯୁଆଡ଼େ ଯାଉଛୁ ଯା ହିରୋଇନ, ଯୁଆଡ଼େ ଯାଉଛୁ ଯା ହିରୋଇନ, କୋରାପୁଟ ଜମା ଯିବୁନି। ତକେ ଠାକରା ପିଲା ଭରସା।